ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ପୁଣି ଥରେ ଆପଣଙ୍କ ପାଇଁ, ଖାସ୍ କରି ଆପଣମାନଙ୍କ ପାଇଁ ଆସିକି ପହଞ୍ଚି ଯାଇଛୁ କାର୍ ବଜାର.କମ୍ରେ। ଆମ ସାଙ୍ଗେ ସତ୍ୟ ଭାଇ ଅଛନ୍ତି। ଗାଡ଼ିର ଡିଟେଲ୍ସ ସବୁ କହିବେ, ଫାଇନାନ୍ସ ବିଷୟରେ କହିବେ, ଗାଡ଼ି କେଉଁ କଣ୍ଡିସନରେ ଅଛି, କେଉଁ ଇୟର୍ ଅଛି, କେତେ ଚାଲିଛି, କେତେ ଟଙ୍କାରେ ନେଇପାରିବେ, ସବୁ ଭିଡ଼ିଓ ଡିଟେଲ୍ସ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ସତ୍ୟ ଭାଇ, ନମସ୍କାର।
ନମସ୍କାର।
ଅଇନା ଭାଇ, ଖରା ବର୍ଷା ଏମିତି ଚାଲିଛି, କେତେ ଲୋକ ଆସି ପ୍ରାୟ ସମୟ ଦେଖୁଛନ୍ତି?
ପ୍ରାୟତଃ ଆପଣଙ୍କର ଦେଖୁଥିବେ, ଏବେ 15 ଦିନ ହେଲାଣି ରେଗୁଲାର ବର୍ଷା ଲାଗି ରହିଛି।
ବର୍ଷା ଲାଗି, ଆଜ୍ଞା।
ଫିର୍ ବି ଆମ ପାଖକୁ କଷ୍ଟମର ଆସୁଛନ୍ତି। ଆମର 10ଟା ବେଳୁ ଖୋଲା ହେଇଯାଉଛି ଅଫିସ୍, 10ଟାରୁ 6:30 ପର୍ଯ୍ୟନ୍ତ ଖୋଲା ରହୁଛି। ସେ ଭିତରେ କଷ୍ଟମର ଆସୁଛନ୍ତି।
ଆଉ ଆମର କହିବେ ଦେଖି ବର୍ଷା ଯଦି ଟିକେ ଛାଡ଼ିଲେ ଆସିକି ଦେଖୁଛନ୍ତି, ନହେଲେ ବର୍ଷାରେ ବି ଲୋକ ଆସିକି ଦେଖୁଛନ୍ତି।
ଆସିକି ଦେଖୁଛନ୍ତି।
ଯିଏ ଗାଡ଼ି ନେବା ଲୋକ ସେ ଆସିକି ଯେମିତି ହେଲେ ବି ଆସିକି ଦେଖୁଛନ୍ତି।
ଆସିକି ଦେଖିବେ।
ଭାଇ, ଲୋକେସନଟା କୋଉଠି ଅଛି କାରବଜାର.କମ୍ର?
ଆପଣ କଟକ ଆଡ଼କୁ ଯଦି ଆସିବେ, ଆପଣ ହାଇୱେ ହୋଣ୍ଡା ପରେ ପରେ ଆପଣଙ୍କର ଗୋଟେ କେନାଲ ରୋଡ଼ ଆସିବ, ପୁରୀ କେନାଲ ରୋଡ଼। ଫାଷ୍ଟ କେନାଲ ରୋଡ଼ରେ ଆପଣ 500 ମିଟର ଭିତରକୁ ଆସିଲେ ଏଠୁ ଆପଣଙ୍କର ନିୟର ମେଟ୍ରୋ ସାଟେଲାଇଟ୍ ସିଟି ଗୋଟେ ଅଛି, ସେଇ ପାଖରେ ଆମ ଅଫିସଟା। ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ନେକ୍ସା ସୋରୁମ୍ ପାଖରେ ଗୋଟେ କେନାଲ ଯାଇଛି, ସେଇ କେନାଲ ରୋଡ଼ରେ ଆସିଲେ 500 ମିଟର ଭିତରକୁ ଆସିଲେ ଆମ ଅଫିସଟା ପାଇବେ ଆପଣ।
ଆଉ ଆମର ଯଦି ପାଇବାକୁ ଅସୁବିଧା ହେଉଛି ଭାଇ, ଗୁଗୁଲ ମ୍ୟାପ୍ରେ ଲୋକେସନ
ଗୁଗୁଲ ମ୍ୟାପ୍ରେ www.carbazar.com ମାରିକି ବି ଆପଣ ଦେଖିପାରିବେ, ଗୁଗୁଲ ମ୍ୟାପ୍ ପାଇକି ଆସିପାରିବେ।
ଆଉ ତଥାପି ପାଇପାରୁନାହାନ୍ତି, ଫୋନ୍ ନମ୍ବର ଅଲରେଡ଼ି ବାରମ୍ବାର ସ୍କ୍ରିନ୍ରେ ଆସୁଛି, ଡେସ୍କ୍ରିପସନ୍ରେ ନାହିଁ, ସ୍କ୍ରିନ୍ରେ ଆସୁଛି। ସ୍କ୍ରିନ୍ ଭିଡ଼ିଓ ଦେଖିଲେ ହିଁ ଆପଣ ନମ୍ବର ପାଇପାରିବେ। ଫୋନ୍ କରନ୍ତୁ, ଯଦି ବିଜି ଆସୁଛି ହ୍ୱାଟ୍ସଅପ୍ ବି କରନ୍ତୁ।
ହ୍ୱାଟ୍ସଅପ୍ କରନ୍ତୁ।
ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ଯଦି ଅଧିକ ଭଲ ଲାଗୁଛି ଟିକେ କମେଣ୍ଟ ବି କରିଦିଅନ୍ତୁ, ଆମକୁ ବହୁତ ଭଲ ଲାଗେ ଦେଖିକି। ତେବେ ଆମର ଯଦି କହିବେ ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ଗାଡ଼ି ନମ୍ବର ବି ଦେଇଦେଇଛି ସୋରୁମ୍ର। ଆଉ ଯଦି ଆପଣ ଗାଡ଼ି ଡେଲିଭରି ନେଉଛନ୍ତି, ତା ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି କି ଅଲରେଡ଼ି ଗାଡ଼ି ଅଛି ତା ରିଭ୍ୟୁ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଅଛି, କଣ୍ଟାକ୍ଟ କରିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇଛି, ଆସୁଥିବ ଏଇ ଆଗରେ, ସ୍କ୍ରିନ୍ ଆଗରେ ଆସୁଥିବ। ଫାଷ୍ଟ ଗାଡ଼ି ଆପଣଙ୍କ ଫେଭରେଟ୍ 9 ସିଟର ବୋଲେରୋ ଗାଡ଼ି ଅଛି ଆମ ପାଖରେ ଆଜି, କି ବୋଲେରୋ ଗାଡ଼ି। ଆଉ ଏଇଟା ଭାଇ କେଉଁ ଇୟର୍ ଅଛି ଏଇଟା?
2016ର ଅଛି।
16?
ଆଜ୍ଞା।
ଫାଷ୍ଟ ଓନର୍?
ନା, ଏଇଟା ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ।
ଆଜ୍ଞା।
କେତେ କ'ଣ ଗଡ଼ିଥିଲା ଗାଡ଼ି?
78,000 ଗଡ଼ିଛି।
ଏଇଟା ବାଲେଶ୍ୱର ଗାଡ଼ି ଅଛି। ପ୍ରାୟ ବୋଲେରୋ ଯଦି କହିବା, ଆମର ବାଲେଶ୍ୱର ଲୋକ ବହୁତ ବେଶୀ ପସନ୍ଦ କରନ୍ତି 9 ସିଟର ବୋଲେରୋ କଥା ଯଦି କହିବା। ଆଉ ଆମର 4148, ବଢ଼ିଆ ନମ୍ବର। କମର୍ସିଆଲ ତ 9 ସିଟର କମର୍ସିଆଲ ହିଁ ଆପଣଙ୍କୁ ମିଳିବ।
ଆଜ୍ଞା।
ଆଉ ଏଇଟା ବୋଲେରୋ ପ୍ଲସ୍।
ବୋଲେରୋ ପ୍ଲସ୍ ଅଛି।
କେତେ ଚାଲିଥିଲା?
78,000।
78,000। ବଡି ଆପଣ ଭାଇ, ବଡି ଖାଇଛି ଗାଡ଼ିର?
ନା, ବଡ଼ି ଖାଇନି, ବଡ଼ି ପୁରା ଜେନ୍ୟୁନ୍ ଅଛି ଆପଣଙ୍କର।
ଆମର କୋଷ୍ଟାଲ ବେଲ୍ଟରେ ଯେଉଁଟା ଚାଲେ ଟିକେ ବଡି ଖାଏ, ତଥାପି ଆପଣ ଦେଖନ୍ତୁ, ମେକାନିକ୍ ବି ଦେଖାନ୍ତୁ। ଆଉ କହିବା ସବୁ ଏଥିରେ ଭାଇ ଏସି କଣ୍ଡିସନ୍ କେମିତି ଅଛି?
ଏସି କଣ୍ଡିସନ୍ ଭଲ ଅଛି ସାର୍।
ଚାଲୁଛି?
ହଁ, ଏସି ଭଲ ଚାଲୁଛି। ଆପଣ ଆସିକି ଦେଖିପାରିବେ ଗାଡ଼ି, ଫିଜିକାଲି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ।
ଗାଡ଼ି ଉଠା ଉଠା ହେଲା ବେଳକୁ ଭାଇ ଆପଣ ଜାଣନ୍ତି ନା ଆଉ ସବୁ ପିଲା ଅଲଗା ପିଲା?
Mechanic ବି ନା, ଆମର ଭାଲୁଏସନ୍ ଟିମ୍ ଅଛନ୍ତି ଅଲଗା, ସେ ଯାଇକି।
ତଥାପି ତାକୁ କେତେ ସମୟ ଲାଗେ ଗୋଟେ ଗାଡ଼ି ଭାଲୁଏସନ୍ କରି ଦେଖି ଦେଖି ସବୁ ଚେକ୍ କରିକି ଆଣିଲା ବେଳକୁ?
3ରୁ 4 ଆୱାର ଲାଗିଯିବ।
3-4 ଏମିତି ଲାଗିବ।
ଆଜ୍ଞା।
ଆପଣ ଯେମିତି ଦେଖନ୍ତୁ, କାରଣ ଦୂରରୁ ହଉ କି ପାଖରେ ହଉ, ଯିବା ଆସିବା ଟାଇମ୍ ବି ଲାଗିବ, ଗାଡ଼ି ଦେଖିବାକୁ ବି ଟାଇମ୍ ଲାଗିବ, ତାପରେ ସେ ଗାଡ଼ି ଫାଇନାଲ୍ କର।
ଆଜ୍ଞା।
ଆଉ ଏଇଟା ଆମର ଆର ଇନ୍ସୁରାନ୍ସ ଅଛି ଗାଡ଼ିର?
ହଁ, ଇନ୍ସୁରାନ୍ସ ଅଛି।
କେତେ ଟଙ୍କା କ'ଣ ପଡ଼ିବ ଏଇଟା?
ପ୍ରାଇସ୍ ଅଛି 6,45,000।
6,45,000, 9 ସିଟର ବୋଲେରୋ।
9 ସିଟର।
16ର?
16ର।
ଆପଣ ଦେଖନ୍ତୁ, ପ୍ରାଇସିଂଟା କେମିତି ଲାଗୁଛି ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଫାଇନାନ୍ସ ହେବ ଭାଇ?
ହଁ, ଫାଇନାନ୍ସ ହେଇଯିବ।
କେତେ ଟଙ୍କା ଡିପି ଲାଗିବ ତଥାପି?
ଡିପି ଆପଣଙ୍କର ଏଟାରେ ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଲାଗିବ।
ଲକ୍ଷରୁ ଦେଢ଼ ଲକ୍ଷ?
ଆଜ୍ଞା।
ତଥାପି କେତେ, 3-4 ବର୍ଷ ଫାଇନାନ୍ସ ହେବ ବୋଧେ?
ହଁ, 4 ବର୍ଷ ହେଇଯିବ।
4 ବର୍ଷ। ଯଦି 3 ଲକ୍ଷ ଖଣ୍ଡେ ଦେଲେ କେତେ କ'ଣ ଫାଇନାନ୍ସ, ଆଭରେଜ୍ କେତେ EMI ଆସିବ?
3 ଲକ୍ଷ ଟଙ୍କାରେ ଆପଣଙ୍କର ଆସିବ ଆପ୍ରୋକ୍ସ 10ରୁ 12 ହଜାର ପାଖାପାଖି।
10-12, ସେଇଟା ବଢ଼ିପାରେ। ଆପଣ ବାରମ୍ବାର କହୁଛି, ସେଇଆ ଭାବିକି ଆସିବେନି। ଆପଣ ଯଦି ଇଣ୍ଟରେଷ୍ଟ ରେଟ୍ ଅଧିକ ପଡ଼ିଲା, ଦେନ୍ ପ୍ରାଇସିଂ ବଢ଼ିବ। ଯେମିତି ହେଲେ। ଆଉ ଯଦି ଆପଣ ଡିପି ବି ଅଧିକ ଦେଲେ, ମୁଁ ଯେତିକି କହୁଛି ତାଠୁ ବି କମିଯିବ।
କମି ଯାଇପାରିବ।
ଇଣ୍ଟରେଷ୍ଟ ରେଟ୍ ବି କମିଛି। ସେଥିପାଇଁ ବାରମ୍ବାର କହୁଛି, ଆପଣ ଡିପିଟା ଅଧିକ ଦିଅନ୍ତୁ, ଯୋଗାଡ଼ କରିଦିଅନ୍ତୁ ପଇସା। ଡିପିଟା ଅଧିକ ଦେଲେ ଆପଣ ବ୍ୟାଙ୍କକୁ ବି ଇଣ୍ଟରେଷ୍ଟ ଆଉ ଦେବାକୁ ପଡ଼ିବନି। ଆଉ ଏଇଟା ଆମର ଥିଲା ବୋଲେରୋ 9 ସିଟର, 16ର, 6,45,000।
45,000।
ଇନ୍ସୁରାନ୍ସ ସାଙ୍ଗରେ ଆପଣ ଗାଡ଼ିଟି ନେଇକି ଯାଇପାରିବେ। ଡେଲିଭରି ଦିନ କ'ଣ କ'ଣ ହେଉଛି ଭାଇ ଗାଡ଼ିରେ?
ଗାଡ଼ି ଆପଣ ନର୍ମାଲ ୱାଶ୍ ହେବ, ପଲିସ୍ ହେବ, ଭିତର ଭ୍ୟାକ୍ୟୁମ୍ ହେବ, ଇଣ୍ଟେରିୟର ଏକ୍ସଟେରିୟର ସବୁ ପଲିସ୍ ହେବ।
ଆପଣ ଦେଖନ୍ତୁ, ସବୁ ଜିନିଷ ପଚାରି ବି ଦିଅନ୍ତୁ କ'ଣ କ'ଣ ହେଉଛି, ସବୁ ଜିନିଷ ଚେକ୍ ବି କରିଦିଅନ୍ତୁ, ତାପରେ ଆଗକୁ ବଢ଼ନ୍ତୁ ମେକାନିକ୍ ଦେଖେଇ ସାରିଲା ପରେ। ଆର୍ସି ଭାଇ କେତେ ଦିନ ଲାଗୁଛି?
ଆର୍ସି ଆପଣଙ୍କର 10ରୁ 15 ଡେଜ୍ ଲାଗୁଛି।
10-15 ଦିନ?
ଆଜ୍ଞା।
ଆଉ ଫାଇନାନ୍ସଟା ପ୍ରୋସେସଟା?
ଫାଇନାନ୍ସ ପ୍ରୋସେସ୍ ଯଦି ଲୋକାଲ୍ ଆପଣ ଲୋକେସନ୍ ରହୁଛି, ତାହେଲେ ଆପଣଙ୍କର 2ରୁ 3 ଡେଜ୍ ଭିତରେ ହେଇଯିବ। ଯଦି ଟିକେ ଡିଷ୍ଟାନ୍ସ ରହୁଛି, ତାହେଲେ 5ରୁ 6 ଡେଜ୍ ଲାଗିବ।
ତଥାପି ଆପଣ ଯେଉଁ ବାହାରୁ ଲୋକ ଆସନ୍ତି ଭାଇ, ସମ୍ବଲପୁର, ବାଲେଶ୍ୱର, ସେପଟ ଲୋକ ଯେଉଁ ବୋଲେରୋ ନେବାକୁ ଆସନ୍ତି କି ଡିଜାୟାର ଫିଜାୟାର କି ୱାଗନର କି ଯେଉଁ ବି ଗାଡ଼ି ନେବ, ତଥାପି ତାଙ୍କର କେତେ ଦିନ ହୁଏ ଫାଇନାନ୍ସ?
6ରୁ 7 ଡେଜ୍ ଲାଗିଯାଏ।
6-7 ଦିନ ସେଇଟା ଲାଗିବ ତାହେଲେ, ବ୍ୟାଙ୍କ ପ୍ରୋସେସିଂ ଟାଇମ୍ ଲାଗିବ। ପେପର ଫେପର ସବୁ ଅଛି। ଆଉ ଯଦି ପେପର ଆପଣ ବହୁତ ଜଲ୍ଦି ବି ଦେଇଦେବେ, ବହୁତ ଜଲ୍ଦି ହେବାର ବି ସମ୍ଭାବନା ଅଛି।
ସମ୍ଭାବନା ଅଛି।
ଏଠି ଆଉ ଗୋଟେ ଡିଜାୟାର ଅଛି, ସୁଇଫ୍ଟ ଡିଜାୟାର ହ୍ୱାଇଟ୍ କଲର୍ରେ। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ୍ ଅଛି ଆପଣଙ୍କର।
ଡିଜେଲ ଭିଡ଼ିଆଇ ତ ଥବ?
ହଁ, VDI ଅଛି।
ମୋଷ୍ଟ ରହିବ ସେଇଟା।
ଆଜ୍ଞା।
ପୁରା। କୋଉ ଇୟର ଥିଲା ଏଇଟା?
2015ର ଅଛି।
15?
ଆଜ୍ଞା।
କେତେ ଚାଲିଥିଲା?
ଏଇଟା ଚାଲିଛି ଆପଣଙ୍କର 68।
ଫାଷ୍ଟ ଓନର?
ନା, ସେକେଣ୍ଡ ଓନର।
Second owner.
ଆଜ୍ଞା।
ଗାଡ଼ି କେମିତିଆ କଣ୍ଡିସନ୍ ଅଛି ଭାଇ?
ଗାଡ଼ି ସାର୍ ଭଲ କଣ୍ଡିସନ୍ ଅଛି। ଆପଣ ଦେଖୁଥିବେ, ଟାୟାର ବି ତାର ଭଲ ଅଛି, ଚାରିଟାଙ୍କ ଟାୟାର। ଆପ୍ରୋକ୍ସ 20,000 ବି ଚାଲିପାରିବ ଟାୟାର।
ଆର ମାଇଲେଜ ପଚାରିବେନି, ଆପଣ ପଚାରିଲେ ଆପଣ ଦେଖୁଥିବେ, କହିପାରିବେ ଆରାମସେ କେତେ। କମେଣ୍ଟ ବକ୍ସରେ କୁହନ୍ତୁ କେତେ କ'ଣ ଆସୁଛି। କାହାର ଯଦି ଅଛି, ସେମାନେ ବି କମେଣ୍ଟ କରନ୍ତୁ ଆକ୍ଚୁଆଲି ଏଇ ମଡ଼େଲ କେତେ କ'ଣ ମାଇଲେଜ ଆସୁଛି ଡିଜେଲ। ଆର ଭାଇ ମେଣ୍ଟେନାନ୍ସ କିଛି ଅଛି?
ମାରୁତି ଗାଡ଼ି ସାର୍ ଜିରୋ ମେଣ୍ଟେନାନ୍ସ।
ଆଉ ଡିଜେଲ ଯେହେତୁ କହିବେ, ପେଟ୍ରୋଲଠୁ ଟିକେ ମେଣ୍ଟେନାନ୍ସ ଅଧିକ ଲାଗିବ, କିନ୍ତୁ ମାଇଲେଜ ଭଲ ଆପଣ।
ମାଇଲେଜ ଭଲ ପାଇବେ।
ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା ଆମର 475 ଅଛି।
4,75,000।
75।
15ର।
ହଁ, ବିଟ୍ ନେଗୋସିଏବଲ୍।
ତାପରେ ନେଗୋସିଏସନ୍। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ହଁ, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି।
ଆଜ୍ଞା।
ଆଉ ଆମର କହିବ ଭାଇ, ଯେଉଁ ଗାଡ଼ି ଆମର କାର୍ବଜାର.କମ୍ କେତେ ଦିନ ହେଇଗଲାଣି?
2 ଇୟର୍ସ ପ୍ଲସ୍ ହେଇଗଲା।
2 ବର୍ଷ ପରେ। ଆପଣ କେତେ ବର୍ଷ ହେଲା ରହିଲେଣି?
ମୁଁ ୱାନ୍ ଇୟର୍ସ ପ୍ଲସ୍ ହେଇଯିବ।
ମୁଁ ବର୍ଷେ ସେପଟେ ହେଇଗଲାଣି। ତଥାପି ଆପଣ ବର୍ଷେ ରହିବା ଭିତରେ ଗାଡ଼ି ଯେତେ ଖଣ୍ଡ ଯାଇଛି, କିଛି କମ୍ପ୍ଲେନ୍ ଆସିଛି ଯେ ଭାଇ ଗାଡ଼ିଟା ଏମିତି ଥିଲା କି କେମିତି କ'ଣ?
ନା, କମ୍ପ୍ଲେନ୍ କିଛି ଆସିନି, ଜିରୋ କମ୍ପ୍ଲେନ୍। ଆମର ଯେତେବେଳେ ଗାଡ଼ି ବି ଆମର ଲିଫ୍ଟିଂ ହୁଏ, ଆମର 130 ପଏଣ୍ଟ ଦେଖିକି ଆମେ ଗାଡ଼ି ଲିଫ୍ଟିଂ କରୁ। ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ସହ ଆପଣଙ୍କର ଆମେ ସବୁ କିଛି ଚେକ୍ କରୁ। ଚେକ୍ କଲା ପରେ ଗାଡ଼ି ଗୋଟେ ଆଣୁ।
ଆଉ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିବା ଗୋଟେ ଛୋଟ କଥା ନୁହଁ। ଯେଉଁ ଗାଡ଼ି ଯେଉଁଠାର ଥିବ, ସେଠୁ ଯାଇ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିବା କି ଆପଣ ପାଇଁ ଯିଏ ଚିହ୍ନା ପରିଚୟ ଥିବ, ସିଏ ବି ଟାଇମ୍ ବି ଲାଗେ।
ଚିହ୍ନା ପରିଚୟ। ଡାଇରେକ୍ଟ ଆପଣ କଷ୍ଟମରକୁ ବି ମାଗିପାରିବେ ତାଙ୍କ ସର୍ଭିସ୍ ହିଷ୍ଟ୍ରି ଦେଖାନ୍ତୁ ବୋଲି।
ଆଜ୍ଞା, ଆଉ ଯଦି ସେଇଥିପାଇଁ ବହୁତ ଭାଇ ଯେମିତି କହିଲେ, 3-4 ଘଣ୍ଟା ଲାଗେ ଭ୍ୟାଲୁଏସନ୍ କରିକି ଆଣିଲା ବେଳକୁ। ଆଉ ଆପଣଙ୍କର ଯେମିତି କହିଲେ କମ୍ପ୍ଲେନ୍ ବି ନାହିଁ। ଭାଇ, ଏମିତି କହିବେ ପାଖରେ ଏଇ ତ ଗାଡ଼ି ଘୋଡ଼ା କଥା କହିହେବନି, ଦୂରରୁ ଯାଉଛି ଏଇ 50-60 କିଲୋମିଟର, ଗାଡ଼ିରେ ବ୍ରେକ୍ଡାଉନ୍ ହେଲା, କିଛି ସୁବିଧା ମିଳିବ ଆପଣଙ୍କ ତରଫରୁ?
ହଁ, ସୁବିଧା ମିଳିବ।
ସୁବିଧା ମିଳିବ। ତଥାପି ଆପଣଙ୍କ ଏରିଆ କେତେ ଭିତରେ ରହୁଛି, କେତେ କିଲୋମିଟର ହେଲେ ଆପଣ ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବେ?
15 ଟୁ 20 କିଲୋମିଟର।
15-20 କିଲୋମିଟର।
20 କିଲୋମିଟର।
ଭାଇ ଯେମିତି କହିଲେ, ଆଉ ତାରି ଭିତରେ ହିଁ ହେଲା, ରେଞ୍ଜ ଭିତରେ ଅଛି। ଆପଣ ଯଦି କିଛି ଅସୁବିଧା ହେଲା, ସିଏ ହେଲ୍ପ କରିବାକୁ ପୁରା ଚେଷ୍ଟା କରିବେ। ଏଠି ଆଉ ଗୋଟେ ଆମର ସ୍କାଇ ବ୍ଲୁରେ ଅଛି, ୱାଗନର ଅଛି, VX ନା କ'ଣ ସେଇଟା?
VXI ଅଛି।
ଏଇଟା ଆମର OR ଗାଡ଼ି ଅଛି। ଏଇଟା OR ଗାଡ଼ି ଅଛି। ଫାଷ୍ଟ ଫାଇନାନ୍ସ ହେବନି?
ଫାଇନାନ୍ସ ହେଇଯିବ, ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ।
Finance ହେଇଯିବ?
ହଁ, ୱାନ୍ ଇୟର୍ ପ୍ଲସ୍ ଫାଇନାନ୍ସ।
ଯାହା ହଉ, ବଢ଼ିଆ। ଆଉ ଏଇଟା ଆମର କେତେ ମାଇଲେଜ୍ ଆସୁଛି?
ଇଏ ମାଇଲେଜ୍ 18 ପାଖାପାଖି ଆସିବ।
କେଉଁ ଇୟର୍ ଥିଲା ଏଇଟା?
ସେଟା 2012ର ଅଛି, 12 ଲାଷ୍ଟ।
12 ଅଛି ବୋଲେ ଭାଇ କହୁଛନ୍ତି ଫାଇନାନ୍ସ ହେଇପାରେ।
ହେଇପାରେ।
ଆଉ ଆମର କେତେ ଗଡ଼ି ଥିଲା ଗାଡ଼ି?
ଗଡ଼ିଛି ଏଟା ଆପଣଙ୍କର 70 ପ୍ଲସ୍।
70।
70,000 ପ୍ଲସ୍।
70,000 ଗାଡ଼ିଟା ଚାଲିଛି। ଆଉ ଏଇଟା ଆମର ଭାଇ କହିବା କେତେ କ'ଣ ଆସିଛି ପ୍ରାଇସିଂ?
ଏଟା 245 ଅଛି, 2,45,000।
2,45,000, ୱାଗନର ପୁଣି VXI। ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ସାର୍ ଭଲ ଅଛି। ଟାୟାର ତ ଦେଖୁଥିବେ, ପୁରା ନୂଆ ଅଛି ଟାୟାର ଆପଣଙ୍କର।
ମ୍ୟୁଜିକ୍ ସିଷ୍ଟମ୍
ଭଲ ଅଛି। ହଁ, ମ୍ୟୁଜିକ୍ ସିଷ୍ଟମ୍ ଅଛି।
ଏସି କେମିତି?
ଏସି ଅଛି, ଭଲ ଅଛି, ଏସି ଚିଲ୍ଡ ଅଛି ପୁରା। ପାୱାର ଷ୍ଟେରିଂ ଅଛି ଆପଣଙ୍କର।
ଆପଣ ଦେଖନ୍ତୁ, ଗାଡ଼ି ଚଲେଇ ସାରିଲା ପରେ ଫାଇନାଲ୍ କରନ୍ତୁ। ମେକାନିକ୍ ବି ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ। ଆପଣ ଟାଇମ୍ ଦିଅ, ବାରମ୍ବାର କହୁଛି, ତରତର ହେଇ ଗାଡ଼ି କିଣନ୍ତୁନି। ଆଉ ଭଲସେ ଟାଇମ୍ ଦିଅନ୍ତୁ, କଥା ହୁଅନ୍ତୁ। ଗାଡ଼ିର ପ୍ରାଇସିଂ ନେଗୋସିଏସନ୍ ଅଛି, ଅନ୍ the table ବସିକି କଥା ହୁଅନ୍ତୁ, ଟାଇମ୍ ଦିଅନ୍ତୁ, ଗାଡ଼ି ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ତାପରେ ଆପଣ ଯଦି ଭଲ ଲାଗେ, ତାପରେ ଆଗକୁ ବଢ଼ିବେ। ଏଇଟା ଭାଇ ଫାଇନାନ୍ସ କରିବା ଯଦି କେତେ କ'ଣ ଡିପିରେ ହେବ?
1 ଲାଖ ଟୁ 120, ଲକ୍ଷରୁ ଲକ୍ଷେ 20।
ଯେହେତୁ ଆମର ପୁରୁଣା ଗାଡ଼ି ହେଇଛି, ଟିକେ ଡିପିଟା ଅଧିକ ଦେବାକୁ ପଡ଼ିବ।
ଗାଡ଼ି ଅଛି। ଡିପି ଅଧିକ ଦେଲେ ଆପଣ ଇଣ୍ଟରେଷ୍ଟ ପାର୍ଟଟା କମ୍ ଆସିବ।
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି ନା କରିବେ?
ଇନ୍ସୁରାନ୍ସ ଆଭେଲେବଲ୍ ଅଛି।
ଅଛି available।
ଆଜ୍ଞା।
ଏଠି ଆଉ ଗୋଟେ ଆମର ନୂଆ ଜେନେରେସନ୍ ଅଛି ଡିଜାୟାର। ଏଇଟା ଖାଲି ଡିଜାୟାର ଅଛି। ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା 2017ର ଅଛି।
17ର, ଭୁବନେଶ୍ୱର ନମ୍ବର ଅଛି।
ଭୁବନେଶ୍ୱର।
9884, ବଢ଼ିଆ ନମ୍ବର ଅଛି ଗାଡ଼ିଟା। ଆଉ ଏଇଟା ଆମର କହିବା କେତେ ଚାଲିଛି?
ଏଇଟା ଆପଣଙ୍କର ଚାଲିଛି 68,000, 68,000।
ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି। ଡିଜେଲର ଆପଣଙ୍କର VDI version ଅଛି।
ଆପଣ ଏଇ ଭର୍ସନ୍ ଯେଉଁ ଖୋଜନ୍ତି, ଭିଡ଼ିଓ ଆପଣଙ୍କୁ ଗୋଟେ ମିଳିଯାଉଛି। 17ର, ଫାଷ୍ଟ ଓନର୍, ଚାଲିଛି ବି ଆମର ଠିକ୍ଠାକ୍, ରନିଂ ବି ହେଇଛି। ଗାଡ଼ି କଣ୍ଡିସନ୍?
କଣ୍ଡିସନ୍ ଭଲ ଅଛି।
ଭଲ ଅଛି।
ଆଜ୍ଞା।
ଏ ମାଇଲେଜ?
କଣ୍ଡିସନ୍ ଅଛି, ଦେଖୁଥିବେ ଗାଡ଼ି।
କେତେ, 20 ମାଇଲେଜ ନା କେତେ?
20 ପ୍ଲସ୍ ରହିବ, 22 23।
22, 22, 23। ଆପଣ ଚଲା ଉପରେ ନିର୍ଭର କରେ ସେଇଟା। ଆଉ ସବୁ କହିବା ଗାଡ଼ି ଏସି କଣ୍ଡିସନ୍ କି ଷ୍ଟେରିଂ?
ଏସି କଣ୍ଡିସନ୍ ଭଲ ଅଛି ସାର୍। ଆପଣ ବାରମ୍ବାର ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଫିଜିକାଲି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଆପଣ ଅନ୍ ଟେବୁଲ୍ ବସିକି ଫାଇନାଲ୍ କରନ୍ତୁ।
ଆଉ ଆମର କହିବା ଯଦି ଆପଣଙ୍କୁ କିଛି ଡାଉଟ୍ ବି ଲାଗୁ, ସେଇଟା ପଚାରି ପାରିବେ ଭାଇ, ଅପଡ଼େଟ୍ ସାଙ୍ଗରେ ମିଳିବ କି ନାହିଁ। ଏଇଟା କେତେ ଟଙ୍କା ଅଛି?
ଏଇଟା ଆପଣଙ୍କର ଅଛି 6 ଲକ୍ଷ 50।
6 ଲକ୍ଷ 50।
50।
ତାପରେ ନେଗୋସିଏସନ୍।
ନେଗୋସିଏସନ୍।
17ର VDI।
VDI।
ଆଉ ଏଥିରେ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଆପ୍ରୋକ୍ସ ଆପଣଙ୍କର 1.5 to 1.6।
ଯାହାହେଲେ 1.5 ଲକ୍ଷ, 2 ଲକ୍ଷ। ପ୍ରୋଫାଇଲ୍ ଭଲ ଥିବ, ଲକ୍ଷେ ଟଙ୍କାରେ।
ହଁ, ଲକ୍ଷେ ଟଙ୍କାରେ ହେଇଯିବ, ପ୍ରୋଫାଇଲ୍ ଭଲ ଥିଲେ।
ତ ଏମିତିଆ ଗାଡ଼ି କେତେ ଟଙ୍କା ଡାଉନ୍ ପେମେଣ୍ଟରେ ଭାଇ ଯାଏ, ଡିଜାୟାର ଗୁଡ଼ା?
ନିଜର ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ ତ 60-70 ହଜାର ଡିପି ଦେଲେ ବି ଆପଣଙ୍କର ଲୋନ୍ ହେଇଯିବ।
ମାନେ ପ୍ରୋଫାଇଲ୍ ଭଲ ମାନେ ଯେଉଁ କହୁଛନ୍ତି, ଧର ଯଦି ସାଲାରୀ
ସପୋଜ ଆପଣଙ୍କର ସିବିଲ୍ ସ୍କୋର, କ୍ରେଡ଼ିଟ୍ ସ୍କୋର ଯେଉଁ ରହୁଛି, ସେ 700 ପ୍ଲସ୍ ରହିବା ଦରକାର।
ତଥାପି ଆମର ଯଦି କହିବା ଯେଉଁ କହୁଛନ୍ତି ଭାଇ ମାନେ ଏତେ ଟଙ୍କା, 6 ଲକ୍ଷ ଟଙ୍କା ଗାଡ଼ି କହୁଛନ୍ତି, 6 ଲକ୍ଷ କେତେ କହିଲେ ଗୋଟେ, ଏ ଗାଡ଼ି ଫାଇନାନ୍ସ କରିବା ପାଇଁ ଯଦି 60-70 ହଜାର ଟଙ୍କା କହୁଛି, ତଥାପି ତାର ଯଦି ସାଲାରୀ ପର୍ସନ୍ ହେଇଥିବ, କେତେ ଦରମା ହେଇଥିବ? 30-40 ହଜାର ହେଇଥିବ?
ହଁ, 30-40 ହଜାର ହେଇଥିବ। ଯଦି ଆପଣ ବିଜନେସ୍ କରୁଥିବେ, ତାହେଲେ IT file କରୁଥିବା ନିହାତି ଦରକାର। IT file କରୁଥିଲେ ହିଁ ଆପଣଙ୍କର ଲୋନ୍ ବେଶୀ ହେଇପାରିବ।
ଆମର ଯେଉଁ
NIB କେସ୍ରେ ଯଦି ଆପଣ କରିବେ, ମ୍ୟାକ୍ସିମମ୍ ଆପଣଙ୍କର 3.5ରୁ 4 ଲକ୍ଷ ଲୋନ୍ ହେଇପାରିବ।
ଆମର ଯେଉଁ ସଉଦା ଦୋକାନୀ, ଫାର୍ମର, ଆଉ ସବୁ ଯେତିକି ସବୁ ଛୋଟ ମୋଟ ବିଜନେସ୍ କରନ୍ତି କି ଅନଲାଇନ୍ ଘରେ ବସିକି କାମ କରୁଛନ୍ତି, ତାଙ୍କର ବି ଫାଇନାନ୍ସ ହେଇପାରିବ?
ହଁ, ହେଇଯିବ।
ତଥାପି ମିନିମମ୍ ଭାଇ ଯଦି କରିଥିବ, ମାସକୁ ଟ୍ରାଞ୍ଜାକ୍ସନ୍ କେତେ କ'ଣ ହେଉଥିବା ଦରକାର? 20,000, 15,000?
20,000, 15,000, ଆପ୍ରୋକ୍ସ 25,000 ପାଖାପାଖି ହେଉଥିବା ଦରକାର।
ତାର ଭିତରେ। ଆଉ ଯଦି ନ ବି ହେଉଛି, ଟିକେ ଡିପିଟା ଅଧିକ ଦେଲେ କିନ୍ତୁ ଫାଇନାନ୍ସ
ଡିପି ଅଧିକ ଦେଇଦେଲେ ଫାଇନାନ୍ସ ହେଇଯିବ।
ଏଠି ବର୍ତ୍ତମାନ ଯେତିକିଟା ଗାଡ଼ି ଅଛି, ଫାଇନାନ୍ସ ହେଇପାରିବ ସବୁ ଗାଡ଼ି?
ସବୁ ଗାଡ଼ି ଫାଇନାନ୍ସ ହେଇଯିବ।
ଏ 12 ହେଇକି ଫାଇନାନ୍ସ କରିବାକୁ ଚେଷ୍ଟା କରିବେ, ଯଦି ପ୍ରୋଫାଇଲ୍ ଭଲ ଥିବ।
ପ୍ରୋଫାଇଲ୍ ଭଲ ଥିଲେ ହେଇଯିବ।
ଆଉ ଏଠି ଆଉ ଗୋଟେ ଆମର ହୁଣ୍ଡାଇ ଭର୍ନା ଅଛି, ହ୍ୱାଇଟ୍ କଲର୍ରେ, ନୂଆ ଜେନେରେସନ୍ର ଭର୍ନା। ଆଉ ଗ୍ରିଲ୍ଟା ମୋତେ ବହୁତ ପସନ୍ଦ ଲାଗେ, ବହୁତ ହ୍ୱାଇଟ୍ ଗ୍ରିଲ୍ ଆଉ ବହୁତ ହି ବଢ଼ିଆ ଦେଖାଯାଏ। ଦୂରରୁ ବି ଜଣା ପଡ଼ିଯାଏ ଯେ ଭର୍ନା ଗାଡ଼ି ଗୋଟେ ଆସୁଛି ବୋଲିକା। ଆଉ ଯେହେତୁ ଏଇଟା ସନରୁଫ୍ ମଡ଼େଲ୍ ଅଛି, ଏଇଟା ଟପ୍ ମଡ଼େଲ୍ ଥବ ବୋଧେ?
ହଁ, ଟପ୍ ମଡ଼େଲ୍ ଅଛି।
କ'ଣ ଅଛି, SX ନା SX optional, କ'ଣ ଅଛି?
ଏଇଟା ଆପଣ SX ଅଛି।
SX 1.4 ନା 6?
1.6।
ଡିଜେଲ?
ନା, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ପେଟ୍ରୋଲ କେତେ ମାଇଲେଜ ଅଛି?
ପେଟ୍ରୋଲ ଆପଣଙ୍କର 16ରୁ 17 ଆସିବ।
16-17। ଆପଣ ଆ ଭିତରେ ଗାଡ଼ି କିଛି ଚଲେଇଛନ୍ତି?
ହଁ, ଗାଡ଼ି ଚଲେଇଛି।
ଭର୍ନା ଗାଡ଼ି ଚଲେଇଛନ୍ତି?
ହଁ, ଚଲେଇଛି।
କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ। ଆମେ ଗାଡ଼ି ଚଲାଉଥିବେ ଯାହା ବି ହେଲେ, ଟେଷ୍ଟ ଡ୍ରାଇଭ୍ରେ ନେଇକି ବି ଯାଉଥିବେ ଲୋକମାନଙ୍କୁ। ଆପଣ ଏକ୍ସପିରିଏନ୍ସ ବି ଯେହେତୁ କେଉଁ ଗାଡ଼ି କେମିତି ଲାଗୁଛି, ଆପଣ ଯେହେତୁ ରହୁଛନ୍ତି, ମାନେ ସବୁ ଗାଡ଼ି ବି ଚଲାଉଛନ୍ତି ପ୍ରାୟ ଦିନ। ଇଏ ତଥାପି କହିବେ ଆପଣ ପିକଅପ୍ରେ କେମିତି କ'ଣ ଅଛି?
ପିକଅପ୍ ଭଲ ଅଛି। ଏବେ ଗାଡ଼ି ଆପଣଙ୍କର 2021ର ଗାଡ଼ି ଅଛି, 21 ମେର, ବ୍ରାଣ୍ଡ ନ୍ୟୁ ଗାଡ଼ି, ୱାରେଣ୍ଟିରେ ବି ଅଛି ଗାଡ଼ି। ଟାୟାର ତ ଦେଖୁଥିବେ, ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି, ଷ୍ଟେପନି ବି ପୁରା ବ୍ରାଣ୍ଡ ନ୍ୟୁ ଅଛି, ୟୁଜ୍ ହେଇନି।
ତଥାପି ଗାଡ଼ି କେତେ ଚାଲିଥିଲା?
ଚାଲି ଏଇଟା ମାତ୍ର ଆପଣ ଚାଲିଛି 14,000।
14,000, ମାନେ 21 ଗାଡ଼ି କି 14,000 ମାତ୍ର। ପେଟ୍ରୋଲ ସେଥିପାଇଁ ନିଅନ୍ତି, ଅଳ୍ପ ରନିଂ ପାଇଁ ହିଁ ପେଟ୍ରୋଲ ନିଅନ୍ତି। ଫାଷ୍ଟ ଓନର ହିଁ ଥବ। ଆଉ ଗାଡ଼ି କଣ୍ଡିସନ୍ ଦେଖନ୍ତୁ। ଆଉ ୱାରେଣ୍ଟି ଭାଇ ଯେମିତି କମ୍ପାନୀ ୱାରେଣ୍ଟି?
କମ୍ପାନୀ ୱାରେଣ୍ଟିରେ ଅଛି ଗାଡ଼ି।
ଆଉ ସନରୁଫ୍ ଆପଣ ଯେହେତୁ ଟପ୍ ମଡ଼େଲ୍, ଆଉ ଫିଚର କଥା ଗଣିଲେ ରାତି ପାଇଯିବ, ପୁରା ବହୁତ ଲମ୍ବା ଫିଚର ଅଛି।
ଫିଚର ସବୁ।
ଆପଣ ଦେଖନ୍ତୁ, ସେଗମେଣ୍ଟ ୱାଇଜ୍ ଯଦି କହିବା, ଏଇଟା ଭର୍ନା ଆପଣଙ୍କର ଅଛି ପୁରା ନୂଆ ଜେନେରେସନ୍। ଆପଣ ଯଦି ଚାହୁଁଛନ୍ତି, ଭର୍ନା ହ୍ୱାଇଟ୍ କଲର୍ ଗୋଟିଏ ଅଛି।
ଗୋଟିଏ ଅଛି।
ଗୋଟିଏ ଭର୍ନା ଅଛି। ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ଆପଣଙ୍କର ଅଛି 11,50,000।
11,50,000, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ଅଛି।
ଏଇଟା ବି ଫାଇନାନ୍ସ ଆରାମସେ ହେଇଯିବ। ତଥାପି 3-4 ଲକ୍ଷ ଟଙ୍କା ଲାଗିବ ବୋଧେ?
ହଁ, 3-4 ଲକ୍ଷ।
ମିନିମମ୍ 2.5 ଲକ୍ଷ 3 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ। ଏ ଗାଡ଼ି ନେବେ ମାନେ ଆପଣ ସେମିତି ଜବରଦସ୍ତ ପ୍ରୋଫାଇଲ୍ ହେଇଥିବା ଦରକାର।
ପ୍ରୋଫାଇଲ୍ ହେଇଥିବା ଦରକାର।
ଯେହେତୁ ପ୍ରାଇସିଂ 11 ଲକ୍ଷ 10 ଲକ୍ଷ ଟଙ୍କା ସେପଟେ ରହିଲାଣି, ଆପଣ ଯାହେଲେ ଜବରଦସ୍ତ ପ୍ରାଇସିଂ ଆମର ପ୍ରୋଫାଇଲ୍ ହେଇଥିଲେ ହିଁ ଫାଇନାନ୍ସ ଆରାମସେ ହେଇଯିବ। ଇଣ୍ଟରେଷ୍ଟ ରେଟ୍ ଭାଇ କହିଥିଲେ କେତେ, 8%?
8%।
ଫ୍ଲାଟ୍ରେ?
Flat।
ରିଡ୍ୟୁସିଂରେ?
ରିଡ୍ୟୁସିଂରେ 14-15।
କିନ୍ତୁ ପ୍ରୋଫାଇଲ୍ ଦେଖିକି
ପ୍ରୋଫାଇଲ୍ ଡିପେଣ୍ଡ କରେ। ପ୍ରୋଫାଇଲ୍ ଆପଣଙ୍କର ସିବିଲ୍ ସ୍କୋର ଯେତେ ଭଲ ରହିବ, ଆପଣଙ୍କର ଇଣ୍ଟରେଷ୍ଟ ପାର୍ଟଟା ସେତେ କମ୍ ଲାଗିବ।
ଆଉ ଆପଣ ଚାହିଁଲେ କ୍ୟାସ୍ ଆମର କହିବା ଏତେ ବଡ଼ ଆମାଉଣ୍ଟ ଗାଡ଼ି ଫାଇନାନ୍ସ କରି ନେବାଟା ଭଲ ହେବ ଆପଣଙ୍କ ପାଇଁ, ନାଇଁ?
ହଁ।
ଆଉ ଏଇଟା ଆମର ଗୋଟେ ହୁଣ୍ଡାଇ ସାଣ୍ଡ ଆମର କହିବା ଗ୍ରାଣ୍ଡ i10 ନିଓସ୍ ଅଛି। ଗାଡ଼ିଟା ଦେଖିପାରୁଥିବେ, ବଢ଼ିଆ କଲର୍ ଦେଖାଯାଉଛି। ଆମର ନୂଆ ଜେନେରେସନ୍ର କହିବା ଗାଡ଼ି ଜବରଦସ୍ତ ଦେଖାଯାଉଛି। ଆଲୟ ହ୍ୱିଲ୍ ଅଛି ମାନେ ଏଇ ପାଖାପାଖି ଟପ୍ ମଡ଼େଲ୍ ପାଖାପାଖି ଥିବ।
ଟପ୍ ମଡ଼େଲ୍ ଅଛି, ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍ ଅଛି। ଏଇଟା ମାନୁଆଲ୍ ନା ଅଟୋମେଟିକ୍ ଅଛି?
ଏଟା ଆପଣ ମାନୁଆଲ୍ ଅଛି।
ମାନୁଆଲ୍ ଅଛି।
ଆଜ୍ଞା।
ଇଏ ତ ସବୁ ପେଟ୍ରୋଲ ହିଁ ଆସେ।
ପେଟ୍ରୋଲ ଅଛି, 2020ର ଅଛି ଆପଣଙ୍କର। ମାଇଲେଜ୍ ଆପଣ 16ରୁ 18 ଆସିବ।
16-18। ଫାଷ୍ଟ ଓନର୍ ତ ସବୁ?
ହଁ, ଫାଷ୍ଟ ଓନର୍ ଅଛି, ବ୍ରାଣ୍ଡ ନ୍ୟୁ ଅଛି ଗାଡ଼ି।
କେତେ ଚାଲିଥିଲା ଏଇଟା?
ଏଇଟା 34,000 ରନିଂ ହେଇଛି।
34,000। OD 22 ମାନେ କେଉଁଟା ଗାଡ଼ି ଏଇଟା ଭାଇ?
ଏଇଟା ଆପଣ ଭଦ୍ରକ ଗାଡ଼ି।
ଭଦ୍ରକ ଗାଡ଼ି। ଆଉ ସେ ଭାଇ ବି ୱେଲ୍ ମେଣ୍ଟେନ୍ କରି ରଖିଥିଲା ଭଳିଆ ଲାଗୁଛି। ପୁରା ସୋରୁମ୍ ମାନେ ଟିକେ ଧୁଆ ଧୁଇ କରିଦେଲେ ଆଉ ଟିକେ ଯାହା ସ୍କ୍ରାଚ୍ ଟିକେ ଇଏ କରିଦେଲେ ପୁରା ନୂଆ ସୋରୁମ୍ରେ ଆଇଲା ଭଳିଆ ଲାଗୁଛି ଗାଡ଼ିଟା। ଆର ଇନ୍ସୁରାନ୍ସ ତ ଥବ ବୋଧେ?
ଇନ୍ସୁରାନ୍ସ ଅଛି।
କମ୍ପାନୀ ୱାରେଣ୍ଟି ବି ଥବ?
ୱାରେଣ୍ଟି ବି ଅଛି।
ପ୍ରାୟ ସବୁ କହିବେ ପାଖାପାଖି ଇୟର ଗାଡ଼ି ରହୁଛି, ଯେଉଁଟା ଭଲ ସେଗମେଣ୍ଟ ଯଦି କହିବା ନୂଆ ଜେନେରେସନ୍ ଗାଡ଼ି ଗୁଡ଼ା ବି ରହୁଛି। କାରବଜାର.କମ୍ରେ ଆପଣ ଚେକ୍ଆଉଟ୍ ବି କରିପାରିବେ। ଯଦି ଯେଉଁ ଗାଡ଼ି ଖୋଜୁଛନ୍ତି, ଯଦି ଦେଖିପାରୁଛନ୍ତି ଭିଡ଼ିଓରେ ଆପଣଙ୍କୁ ଆଭେଲେବଲ୍ ହେଉଛି, ଫୋନ୍ ବି କରିପାରିବେ। ସ୍କ୍ରିନ୍ରେ ବି ବାରମ୍ବାର ନମ୍ବର ଆସୁଛି। ଆଉ ଏଇଟା ଭାଇ କେତେ କ'ଣ ଅଛି ରେଟ୍?
ଏଇଟା ଅଛି ଆପଣ 5,95,000।
5,95,000।
ଆଜ୍ଞା।
ନେଗୋସିଏସନ୍?
ନେଗୋସିଏସନ୍ ଅଛି ଅନ୍ ଟେବୁଲ୍।
ନୂଆ କେତେ ଆସୁଥିଲା ଏଇଟା?
ନୂଆ ଆପଣଙ୍କର ଆସିଯାଉଥିବ 8.5।
7.5, 8 ଭିତରେ ଆସୁଛି। ଏବେ ତ ବହୁତ ରେଟ୍ ହେଲାଣି, ହାତ ମାରି ହେବନି ଗାଡ଼ିଟା। କେତେ କ'ଣ ଡିପିରେ ହେବ ଭାଇ?
ଡିପି ଆପଣଙ୍କର ଯାହାହେଲେ ବି ଦେବା ପାଇଁ ପଡ଼ିବ ଲକ୍ଷରୁ 1.5 ଲକ୍ଷ।
ଲକ୍ଷ 1.5 ଲକ୍ଷ। ଆପଣ ଭାଇ ଏତେ ଗାଡ଼ି ଚଲାଉଛନ୍ତି, କୋଉ ଆପଣଙ୍କୁ ଗାଡ଼ି ଭଲ ଲାଗେ?
ମୋତେ?
ହଁ, ଆପଣଙ୍କର ପସନ୍ଦ ଯେ ନାଇଁ ମୋ ପାଖରେ ପଇସା ହେଲେ ମୁଁ ଏଇଠି ଗାଡ଼ି ବି ନେବି, କେଉଁ କାର୍?
ମତେ ତ ଫର୍ଚୁନର ମୋର ବହୁତ ପସନ୍ଦ।
ଫର୍ଚୁନର। ଛୋଟ ଗାଡ଼ି ଭିତରୁ କହିବା?
ଛୋଟ ଗାଡ଼ି ଭିତରୁ ଆପଣ ଦେଖିବେ ମାରୁତି ସୁଜୁକି ସ୍ୱିଫ୍ଟ।
ସ୍ୱିଫ୍ଟ।
ସବୁଠୁ ବେଷ୍ଟ ଗାଡ଼ି।
ଫର୍ଚୁନରଟା ତ ଭାଇ ସମସ୍ତଙ୍କ ଡ୍ରିମ୍। ବଡ଼ ଗାଡ଼ି, ସେ ଗାଡ଼ିଟା ତାର ଯେଉଁ କହିବା ଆମର ଦବଦବାଟା ବହୁତ ଅଛି। ଫର୍ଚୁନର ବହୁତ ପସନ୍ଦ ଲୋକଙ୍କ ପାଖରେ। ଗ୍ଲଷ୍ଟର ବି ଏବେ ଆଭେଲେବଲ୍ ହେଇଗଲାଣି ସେଇ ରେଞ୍ଜର। ଏଣ୍ଡେଭର ତ ପଳେଇଲା ଫୋର୍ଡ଼ କମ୍ପାନୀ, ଗ୍ଲଷ୍ଟର ହେଇଗଲା କି ଜିପ୍ କମ୍ପାସ କହିବା, ମେରିଡ଼ିଆନ୍ ବି ଆସିଲାଣି ଭାରି। କିନ୍ତୁ ଲୋକ ଫର୍ଚୁନରକୁ ଆଗ ହିଁ ଦେଖନ୍ତି। 7 ସିଟର ବଡ଼ ସେଗମେଣ୍ଟ କହିବା ମାନେ ଫର୍ଚୁନର ଉପରେ ହିଁ ଲୋକ ଆଗ ଦେଖନ୍ତି। ସେଇଟା ବି ଆମର ଅଛି ଗାଡ଼ି, ଆପଣ ଦେଖିପାରିବେ, ଫଟୋ ବି ଆପଣଙ୍କର ଆସୁଥିବ। ଫର୍ଚୁନର ଗାଡ଼ି ବି ଗୋଟେ ଆଭେଲେବଲ୍ ଅଛି, ସେଇଟା ବି କିଣିପାରିବେ। ଏଠି ମାନେ କହିବା ଷ୍ଟକ୍ ୟାର୍ଡ଼ରେ ନାହିଁ, କିନ୍ତୁ ଆସିବ ଭାରି, 2-3 ଦିନ ଭିତରେ ଆସିବ ଭାରି। ପୁରା ଅଛି ଆମର ଡିପ୍ ଆମର କହିବା ମେରୁନ୍ କଲର୍ରେ ପୁରା ଅଛି ଗାଡ଼ିଟା। ପ୍ରାଇସିଂ ବି ସ୍କ୍ରିନ୍ ଅଛି, ଆପଣ କଣ୍ଟାକ୍ଟ କରିକି ଆସିପାରିବେ। ଏଠି ଆଉ ଗୋଟେ ଆମର ଅଛି ମହିନ୍ଦ୍ରା XUV 300 ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। କେଉଁ ଭେରିଏଣ୍ଟ ଅଛି ଏଇଟା ଭାଇ?
ଏଟା W6 ଅଛି, 2020ରେ।
W6, 2020 model, first owner?
First owner ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ଲେଖା ହେଇଛି। ଆଉ ଆମର ବାଲେଶ୍ୱର ଗାଡ଼ି ଅଛି। ପେଟ୍ରୋଲ କେତେ ମାଇଲେଜ ଆସୁଛି?
ପେଟ୍ରୋଲ ଆପଣଙ୍କର XUV ଆସିବ 15ରୁ 16।
15-16। ଏ ପାୱାରଫୁଲ୍ ଗାଡ଼ିର 1.2 litre turbo engine ସାଙ୍ଗରେ ଆପଣଙ୍କୁ ଗାଡ଼ିଟା ମିଳିଯିବ। 200 NM ପାଖାପାଖି ଟର୍କ ସାଙ୍ଗରେ ଆପଣଙ୍କୁ ମିଳିବ ଗାଡ଼ିଟା। ଆଉ ଏଇଟା ଫାଷ୍ଟ ଓନର୍ ତ ଥିବ?
ଫାଷ୍ଟ ଓନର ଅଛି।
କେତେ ଗଡ଼ିଥିଲା?
24,000 ରନିଂ ହେଇଛି।
24,000। ଭାଇ, ସେ ଭାଇ ଓନର୍ କେମିତି ରଖିଥିଲେ ଗାଡ଼ିଟାକୁ?
ଗାଡ଼ି ତ ସାର୍ ଆପଣ ଦେଖୁଥିବେ ଗାଡ଼ି କଣ୍ଡିସନ୍ କେମିତି ଅଛି। ଟାୟାର କଣ୍ଡିସନ୍ ବି ଭଲ ଅଛି।
W6 ଅଛି।
ହଁ।
ଆପଣ ଫିଚରଟା ଫାଷ୍ଟ ମାନେ ଟପ୍ ମଡ଼େଲ କିଛିଟା କଟିବ ଯାହାହେଲେ।
ହଁ, ଏଇଠି ଆପଣ ସବୁଠୁ ବେଷ୍ଟ ଫିଚର୍ସ ହେଉଛି, ଆପଣଙ୍କର ଦେଖନ୍ତୁ, ଏଇଠି ସିଟ୍ଟା ଆପଣ ଟୋଟାଲ୍ ଫୋଲ୍ଡ ହେଇଯାଇପାରିବ ଭିତରେ।
W6 model ଅଛି ଯେହେତୁ। ପୁରା ଫ୍ଲାଟ୍ ଫ୍ଲୋର୍।
ପୁରା ଫ୍ଲାଟ୍ ହେଇଯିବ। ଆପଣ ଚାହିଁଲେ ବି ଦୁଇ ଜଣ ଯାଇକି ବି ଆପଣ ଏଠି ଲଗେଜ ନେଇକି ଯାଇପାରିବେ।
ସବୁ ଲଗେଜ ନେଇକି ନହେଲେ ଛୁଆମାନେ ଯଦି କହିବେ ଆମେ ଖେଳିବୁ ପୁରା ଗାଡ଼ି ଭିତରେ, ଖେଳିପାରିବେ ଆରାମସେ।
ଖେଳିପାରିବେ। କିଛି ଅସୁବିଧା ନାହିଁ।
କିନ୍ତୁ ସେମିତି କରନ୍ତୁନି, ଗାଡ଼ି ଯଦି ଆପଣଙ୍କର ଧଡ଼ ଧଡ଼ ହେଲା, ସେ ମୁଣ୍ଡ ଫୁଣ୍ଡ ବି ମାଡ଼ ହେଇପାରେ।
ମାଡ଼ ହେଇପାରିବ।
କିନ୍ତୁ ଆପଣ ଯେହେତୁ ଫ୍ଲାଟ୍ ଫୋଲ୍ଡେଡ଼ ହେଇଯାଉଛି ସିଟ୍, ମାନେ
ଆପଣ ଲଗେଜ ନେବା ପାଇଁ ସୁବିଧା ଆପଣଙ୍କର।
ଲଗେଜ ନେବା ପାଇଁ ସୁବିଧା ହେବ। ଆଉ ଆପଣ ଯଦି ବହୁତ ବଡ଼ ବଡ଼ ଜିନିଷ ନେଇକି ବି ଆସୁଛନ୍ତି, ନେଇକି ବି ଯାଇପାରିବେ। ଆଉ ଏଇଟା ଭାଇ ପ୍ରାଇସିଂ କେତେ ଅଛି?
8 ଲକ୍ଷ 45 ଅଛି।
8 ଲକ୍ଷ 45।
45 ପ୍ଲସ୍ ନେଗୋସିଏସନ୍।
ନେଗୋସିଏସନ୍।
ଆଜ୍ଞା।
ଆର ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ ଅଛି।
କେତେ କ'ଣ ଡିପି ଲାଗିବ ଭାଇ?
ଡିପି ଲାଗିବ 25%।
25।
25%।
ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ XUV 300 ଠୁ ନେଇକି ଜିପ୍ କମ୍ପାସ୍, ହ୍ୟାରିୟର, ସବୁ ଗାଡ଼ି ଆପଣଙ୍କୁ ଭଲ ଭଲ ସେଗମେଣ୍ଟର ଗାଡ଼ି ଆପଣଙ୍କୁ ମିଳିଯାଉଛି।
ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
କମେଣ୍ଟ ବି କରନ୍ତୁ କାର୍ବଜାର.କମ୍ ପ୍ରାଇସିଂ କେମିତି ଲାଗୁଛି। ଆଉ ଏଠି ଆଉ ଗୋଟେ ଜିପ୍ କମ୍ପାସ୍ ଅଛି ଆମର, ପଟିଆ ରେଜିଷ୍ଟ୍ରେସନ୍, 1133। ଏ ଗାଡ଼ି ତ ପ୍ରାୟ ସବୁ ଭଲ ନମ୍ବର ହିଁ ଆସେ। ଏ ଗାଡ଼ି ଯେହେତୁ ପ୍ରାଇସିଂ ସେଇ ହିସାବର, ଭଲ ନମ୍ବର ହିଁ ଆସେ। ବଢ଼ିଆ ବି ନମ୍ବର ପ୍ଲେଟ୍ଟା ଦେଖିପାରୁଥିବେ, ପୁରା ଗାଡ଼ି କଲର୍ ସାଙ୍ଗେ ମ୍ୟାଚ୍ ହେଉଛି, ବଢ଼ିଆ ଦେଖାଯାଉଛି ଗାଡ଼ିଟା। କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଆପଣଙ୍କର ଅଛି 2018ର ଅଛି।
18ର।
Limited edition.
Limited. କେତେ ଗଡ଼ିଥିଲା ଗାଡ଼ି?
ଗାଡ଼ି ଏଇଟା 78,000 ଗଡ଼ିଛି।
ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି ଆମର, ମାନୁଆଲ?
ମାନୁଆଲ ଅଛି। ଗାଡ଼ି କଣ୍ଡିସନ୍ ବି ଭଲ ଅଛି, ଆର୍ମିଙ୍କର ଗାଡ଼ି।
ଆଉ ସେ ଆମର ଆର୍ମି ଭାଇ ସେ ଭାଇ କେମିତି ମେଣ୍ଟେନ୍?
ପ୍ରଫେସନ୍ ସେ ତାଙ୍କର।
ଅବଭିୟସଲି ଭଲ ମେଣ୍ଟେନ୍ କରିଥିବେ।
ସେ ଭଲ ମେଣ୍ଟେନ୍ ଅଛି ଗାଡ଼ି।
ଆପଣ ସାଇଡ଼୍ ଯେଉଁ ଚକା ପାଖରେ ଦେଖିବେ, ଯେଉଁ କ୍ରାଡେଲ୍ ଲାଗିଛି, ସେଇଟା ଆମର ବକ୍ସି ଡିଜାଇନ୍ ପୁରା ଅଛି, ପୁରା ସ୍କୋୟାର ଡିଜାଇନ୍ ଅଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଟାୟାର କେତେ କ'ଣ ଚାଲିବ?
ଟାୟାର ଆପଣଙ୍କର ଚାଲିଯିବ 15,000 ପାଖାପାଖି।
15,000।
ଆଜ୍ଞା।
ଇଏ ମାଇଲେଜ୍ କେତେ ଆସିବ, ସତ କଥା କୁହନ୍ତୁ।
ମାଇଲେଜ୍ ଆପଣ କମ୍ପାସ୍ ଡିଜେଲ ଅଛି ମାନେ ଆପଣଙ୍କର 16 ପାଖାପାଖି ଆସିବ।
16 ଆପଣ ସେଇଟା ଆପଣ ଧରିକି ଚାଲନ୍ତୁ, ହାଇୱେରେ କେତେବେଳେ କେମିତି ଦେଖେଇପାରେ। ନହେଲେ ଆପଣ ଯଦି ରାମ୍ପିକି ପୁରା ଚଲେଇବେ, ଏକ୍ସିଲେଟର ଉପରେ ଠିଆ ହେଇକି ସେଇଟା ଚଲେଇବା ତ ସେମିତି ଠିକ୍ ନୁହଁ। କିନ୍ତୁ ଏ ଗାଡ଼ି ଯେହେତୁ କିଣନ୍ତି ମାନେ ସେମିତିଆ ଜିନିଷ ଏକ୍ସପିରିଏନ୍ସ କରିବା ପାଇଁ, ଭଲ ଏକ୍ସପିରିଏନ୍ସ କରିବା ପାଇଁକା। ଆଉ ଲାଇଟ୍ ଫୁଟ୍ରେ ଚଲେଇବେ ଭଲ। ଏ ଗାଡ଼ି ତ ମାଇଲେଜ୍ ପାଇଁ କେହି କିଣନ୍ତିନି।
ନା।
ଖାସ କରି କହିବା ଜିପ୍ କମ୍ପାନୀ ଯେଉଁ ଆମର ବ୍ରାଣ୍ଡ ସକାଶେ କିଣନ୍ତି। ଆଉ ଗାଡ଼ିର ମଜବୁତି ସାଙ୍ଗରେ ଆପଣଙ୍କୁ ଯେଉଁ କମ୍ଫର୍ଟ ମିଳେ, ସେଥିପାଇଁ ଗାଡ଼ିଟା ଲୋକକୁ ବହୁତ ପସନ୍ଦ ବି ଲାଗେ। ଆଉ ଯେହେତୁ ଲିମିଟେଡ଼ ଏଡ଼ିସନ୍ ଅଛି, ଏ ଗାଡ଼ି ବି ନେଇପାରିବେ। ସିଲଭର କଲର୍ରେ ଅଛି, ଡିଜେଲ ମାନୁଆଲ୍ ଅଛି, ଲିମିଟେଡ଼ ଏଡ଼ିସନ୍ ଅଛି, 18ର।
18।
କେତେ ଟଙ୍କା ଅଛି ଭାଇ?
ଏଇଟା ଆପଣଙ୍କର ଅଛି 11,55,000।
11,55,000, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ୍ ଅଛି।
ଇଏ ତଥାପି ଫାଇନାନ୍ସ କରିବାକୁ ଗଲେ 3-4 ଲକ୍ଷ, 5 ଲକ୍ଷ ଖଣ୍ଡେ।
5 ଲକ୍ଷ ଖଣ୍ଡେ ଡିପି ଦରକାର।
ଏମିତିଆ ଗାଡ଼ି କେତେବେଳେ ଯାଇଛି ନା ଏ ଫାଷ୍ଟ ଗାଡ଼ି ଭାଇ?
ନା, ଏମିତି ଗଲାଣି ଆମର ପାଞ୍ଚଟା ଗଲାଣି।
ପାଞ୍ଚଟା ପଳେଇଲାଣି।
ଲାଷ୍ଟ 2 ମନ୍ଥରେ ଆମର ପାଞ୍ଚଟା ଗଲାଣି।
ତାହେଲେ ଲୋକ ଖୋଜୁଛନ୍ତି ଆକ୍ଚୁଆଲି ଏମିତିଆ ଗାଡ଼ି।
ଜିପ୍ କମ୍ପାସ୍ ଖୋଜୁଛନ୍ତି।
ଆର ଇନ୍ସୁରାନ୍ସ ଅଛି ଭାଇ?
ହଁ, ଇନ୍ସୁରାନ୍ସ ଅଛି।
ଏଇଟା ଭାଇ ସର୍ଭିସିଂ ହେଇକି ଥୁଆ ହେଇଥିବ ବୋଧେ?
ହଁ, ଗାଡ଼ି ସର୍ଭିସିଂ ହେଇକି ଅଛି।
ଆପଣ ବି ଦେଖିଦିଅନ୍ତୁ, ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ସବୁ ଚେକ୍ କରିଦିଅନ୍ତୁ, ତାପରେ ନେଇପାରିବେ। ଏଠି ଆଉ ଗୋଟେ ଆମର ଜବରଦସ୍ତ ଗାଡ଼ି ଅଛି, ଟାଟା ହ୍ୟାରିୟର ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି ଅଛି, ସିଲଭର କଲର୍ ଗାଡ଼ିଟା ବହୁତ ବଢ଼ିଆ ଦେଖାଯାଉଛି। ଆର ଯେଉଁ ରୋଡ଼ ପ୍ରେଜେନ୍ସ କହିବା ମାନେ ଆ ସାଙ୍ଗେ କମ୍ପିଟିଟିଭ୍ ମାନେ ଦେଖାଯିବାରେ କମ୍ପିଟିସନ୍ ବହୁତ କମ୍ ଏଇ ସେଗମେଣ୍ଟରେ। ବହୁତ ବଢ଼ିଆ ଦେଖାଯାଏ ଗାଡ଼ିଟା, ଫାଣ୍ଟାଷ୍ଟିକ୍ ଦେଖାଯାଏ। ମୋତେ ତ ବହୁତ ବଢ଼ିଆ ଲାଗେ, ଆପଣଙ୍କୁ କେମିତି ଲାଗେ?
ହଁ, ମୋତେ ବି ବହୁତ ଭଲ ଲାଗେ। ଟାଟା ଗାଡ଼ି ତ ଆପଣଙ୍କର ଟାଟାର ହାରିୟର ହଉ, ନେକ୍ସନ୍ ହଉ, ପୁରା ଦମଦାର ଗାଡ଼ି।
ଆଉ ଦୂରରୁ ଆଉ ଏଇଟା ଲାଗୁଥିବ ଷଣ୍ଢ ମାଡ଼ି ଯାଉଛି ପୁରା, ସେମିତିଆ ଲାଗୁଥିବ। ଏଇଟା ଭାଇ ତ ଡିଜେଲ ତ ଥବ ଯାହା?
ଡିଜେଲ ଅଛି, 2020ର ଅଛି।
କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଆପଣଙ୍କର ଅଛି XT model.
XT model ଅଛି।
ସେକେଣ୍ଡ ଟପ୍ ଅଛି।
ସେକେଣ୍ଡ ଟପ୍ ଅଛି, ମାନୁଆଲ।
ମାନୁଆଲ ଅଛି। ଆପଣ ଦେଖୁଥିବେ ଆଲୟ ହ୍ୱିଲ୍ ବି ଅଛି ଗାଡ଼ିର।
ଆଜ୍ଞା, ସେ ଭାଇ କେତେ ଗଡ଼େଇଥିଲେ ଗାଡ଼ିଟା?
ଏଇଟା 24,000 ରନିଂ ଅଛି।
24,000। କେଉଁ ଇୟର ଥିଲା, 18?
ଏଇଟା 20ର ଅଛି।
20ର ଲାଟେଷ୍ଟ ମଡ଼େଲ ଅଛି।
Latest model.
ଏଇଠି ଏଠି ଗାଡ଼ି କିଣିକି କେମିତି ବିକୁଛନ୍ତି ଲୋକ, ଆମ ଦେହରେ ତ ଯିବ ନାହିଁ ଭାଇ। ଏତେ ଟଙ୍କାର ଗାଡ଼ି କିଣିକି ବିକିଲା ବେଳକୁ। କେତେ ଟଙ୍କା ଅଛି ଭାଇ ଏଇଟା?
ଏଇଟା ଅଛି ଆପଣଙ୍କର 14,25,000।
14 ଲକ୍ଷ 25।
ଆଜ୍ଞା।
ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ୍ ଅଛି ଅନ୍
ଇଏ ଆକ୍ଚୁଆଲି ମାଇଲେଜ କେତେ ଅଛି ଭାଇ?
ଇଏ ଆପଣଙ୍କର 14 ପାଖାପାଖି ଆସିବ।
14 ପାଖାପାଖି। ତଥାପି ଆପଣ ତ ନଲେଜ, ଆପଣଙ୍କ ଆଗରେ ବି ସର୍ଭିସିଂ ହେଉଥିବ, ଆପଣ ବି ଯାହାହେଲେ ଟିକେ ନଲେଜ ଥିବ।
ଆଜ୍ଞା।
ତଥାପି କେତେ କ'ଣ ଖର୍ଚ୍ଚ ଆସିବ ଏଥିରେ?
ଖର୍ଚ୍ଚ ଟାଟା ଗାଡ଼ିରେ 15-18 ହଜାର ପାଖାପାଖି ଆସିବ।
ଯେହେତୁ ବଡ଼ ଗାଡ଼ି ଆଉ ଗାଡ଼ିଟା ବି ବହୁତ ହେଭି ଗାଡ଼ି, ଆପଣ ଯାହା ବେଲେ ଖର୍ଚ୍ଚ ହେବ। ଏଇ ଗାଡ଼ି ଆପଣ ଦେଖିକି ଯଦି କହିବେ ସର୍ଭିସିଂଟା କମ୍ରେ ହେବ, ସେମିତି ହେଇପାରିବନି। ଧରିକି ଚାଲନ୍ତୁ 12ରୁ 15 ହଜାର ଭିତରେ, ମୁଁ ଆଭରେଜ୍ କହୁଛି। ଆପଣ ସ୍ପେୟାର ପାର୍ଟସ୍ ନେଇକି ବି ବଢ଼ିପାରେ। ଟାଟାର ଆପଣ ଯେମିତି ଦେଖିପାରୁଥିବେ ଗାଡ଼ିଟା ଜବରଦସ୍ତ ଗାଡ଼ି ଆପଣଙ୍କୁ ମିଳିଯିବ। କିନ୍ତୁ ଅଛି 20ର ପୁରା।
20ର ଅଛି।
ତଥାପି 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
ହଁ, 5 ବର୍ଷ ପାଇଁ।
ଏ 3-4 ଲକ୍ଷ କି 5 ଲକ୍ଷ ଖଣ୍ଡେ ଲାଗିବ ଯାହାହେଲେ, ନାଇଁ କି?
ହଁ, ଡାଉନ୍ ପେମେଣ୍ଟ ଆପଣ 5 ଲକ୍ଷ ଯାହାହେଲେ ଲାଗିବ।
5 ଲକ୍ଷ ଲାଗିବ। ଇନ୍ସୁରାନ୍ସ ତ ଥବ?
ଇନ୍ସୁରାନ୍ସ ଅଛି।
କମ୍ପାନୀ ୱାରେଣ୍ଟି ବି ଥବ ବୋଧେ?
ହଁ, କମ୍ପାନୀ ୱାରେଣ୍ଟି ଅଛି।
ପ୍ରାୟ ଗାଡ଼ିରେ ଆପଣ ଯେହେତୁ 20-21 ଗାଡ଼ି ରହୁଛି, କମ୍ପାନୀ ୱାରେଣ୍ଟି ସାଙ୍ଗରେ ବି ଆପଣଙ୍କର ମିଳିଯିବ। ଟାଟା ହ୍ୟାରିୟର ସାଙ୍ଗରେ ଜିପ୍ କମ୍ପାସ୍ XUV 300 ଆପଣ ଯଦି ଖୋଜୁଛନ୍ତି, ଏଠି ବର୍ତ୍ତମାନ କାରବାଜାର.କମ୍ରେ ଆଭେଲେବଲ୍ ଅଛି। କେତେ ଦିନ ପର୍ଯ୍ୟନ୍ତ ରହିପାରିବ ଆମେ ଜାଣିନୁ। ଯିଏ ବୁକିଂ କରିବେ, ଯେଉଁ ଆଗ ବୁକିଂ କରିବେ ସେ ନେବେ ଆଉ ଅବଭିୟସଲି। ଆଉ ବୁକିଂ କଥା ବି ସବୁ ଜିନିଷ ପଚାରି ଦିଅନ୍ତୁ। ଏପଟେ ଆଉ ଗୋଟେ ଆମର ଛୋଟ ଗାଡ଼ି ଅଛି, କୁନି ଗାଡ଼ି ଅଛି ଆମର, ହୁଣ୍ଡାଇ i10 ଗୋଟେ ଅଛି।
ଏ ଯେଉଁ ହୁଣ୍ଡାଇ ଇଓନ୍ ଅଛି।
ଆଜ୍ଞା।
ଆମର ଏଇଟା ଏରା, ମ୍ୟାଗ୍ନା, କ'ଣ ଅଛି ଏଇଟା?
ଏଇଟା ଆମର ଅଛି ଏରା ପ୍ଲସ୍ ଅଛି।
ଆଉ ଏରା ପ୍ଲସ୍ ଗାଡ଼ିଟା ଅଛି ଆମର, ଫାଷ୍ଟ ଓନର୍ ଅଛି?
ହଁ, ଫାଷ୍ଟ ଓନର୍ ଅଛି, 2018ର ଅଛି।
କେତେ ଚାଲିଥିଲା?
ଏଇଟା 34,000 ରନିଂ ହେଇଛି।
34,000। କେତେ ଟଙ୍କା ପ୍ରାଇସିଂ ଅଛି?
295 ଅଛି।
2,95,000।
95,000।
2,95,000 ଅଛି, ତାପରେ ନେଗୋସିଏସନ୍।
Negotiation ଅଛି।
ଫାଇନାନ୍ସ ବି ହେଇଯିବ?
ହଁ, finance।
କେତେ କ'ଣ ଡିପି ଲାଗିବ ଭାଇ?
ଡିପିଟା ଆପଣଙ୍କର ଲାଗିବ 80,000 ପାଖାପାଖି, 80ରୁ ଲକ୍ଷେ ପାଖାପାଖି।
କଟକ ଗାଡ଼ି ଅଛି। କଣ୍ଡିସନ୍ ଗାଡ଼ି କେମିତି ଅଛି?
କଣ୍ଡିସନ୍ ସାର୍ ଭଲ ଅଛି କଣ୍ଡିସନ୍। ଆପଣ ଦେଖୁଥିବେ, କ୍ରୋମ୍ ବି ସବୁ ଲାଗିକି ଅଛି ଗାଡ଼ିରେ। ତାପରେ ଆପଣଙ୍କର ଅଛି ଚକ ବି ଦେଖୁଥିବେ ଆପଣ, ଚକ ପୁରା ନ୍ୟୁ ଅଛି, ଆରାମସେ ଚାଲିପାରିବ 15,000 ପାଖାପାଖି।
କେତେ କ'ଣ ଡିପି ଲାଗିବ ଭାଇ?
ଡିପି 80,000ରୁ ଲକ୍ଷେ ପାଖାପାଖି ଲାଗିବ।
ତେବେ 3-4 ବର୍ଷ ହେବ?
ହଁ, 4 ବର୍ଷ ହେଇଯିବ ଆରାମସେ।
4 ବର୍ଷ ହେଇଯିବ। ଆଉ ପ୍ରୋଫାଇଲଟା ଦେଖେଇବେ ଯେତେ ଜଲ୍ଦି, ସେତେ ଜଲ୍ଦି ଫାଇନାନ୍ସ।
ଫାଇନାନ୍ସ ହେଇଯିବ।
ଆଚ୍ଛା, ଏମିତି ହେଇଛି ଭାଇ, ଗୋଟେ ଗାଡ଼ି ଲୋକ ଗୋଟେ ଗାଡ଼ି କିଣିବାକୁ ତିନି ଚାରି ଜଣ ଆଇଛନ୍ତି ଏକା ସାଙ୍ଗରେ?
ହଁ, ସେମିତି ବହୁତ ଥର ହେଇଛି। ଗୋଟେ ଗାଡ଼ିରେ ବି ପାଞ୍ଚ ଛଅଟା ବୁକିଂ ବି ରହୁଛି ଆମ ପାଖରେ, ଆଡ଼ଭାନ୍ସ ବୁକିଂ ବି ରହୁଛି। ଆମେ ଗାଡ଼ି ବି ଆଣିକି ଦେଇ ଦେଉଛୁ ଲୋକମାନଙ୍କୁ।
ଯିଏ ଆଗ ନେଲା ତ?
ଆଜ୍ଞା।
ଯିଏ ଆଗ ନେଲା ତାର ହେବ ଗାଡ଼ି। ଆପଣ କିନ୍ତୁ ତରତର ହୁଅନ୍ତୁନି, ଗାଡ଼ି ମେକାନିକ୍ ଦେଖେଇ ତାପରେ ଆପଣ ଫାଇନାଲ୍ କରନ୍ତୁ। ଆଜି ଆମ ସାଙ୍ଗରେ ଥିଲେ ସତ୍ୟ ଭାଇ ଥିଲେ, ଆମେ କାର୍ ବଜାର.କମ୍ ଥିଲୁ। ବଢ଼ିଆ ଭାଇ ଏକ୍ସପ୍ଲେନ୍ କରୁଛନ୍ତି, ଗାଡ଼ି କେତେ କ'ଣ ନେଇକି ଯାଇପାରିବେ, କେମିତି କ'ଣ ଫାଇନାନ୍ସ, ସବୁ ଜିନିଷ ଆମକୁ କହୁଛନ୍ତି। ଭାଇ, ଆମର ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ସାର୍, ଆପଣ ଯଦି ଟୁୱାର୍ଡ଼ସ୍ କଟକ ଆଡ଼ୁ ଆସୁଛନ୍ତି ଆପଣ, ଆପଣ ହାଇୱେ ହୋଣ୍ଡା ଦେଖିଥିବେ। ହାଇୱେ ହୋଣ୍ଡା ପରେ ପରେ ଆପଣଙ୍କର ପୁରୀ କେନାଲ ରୋଡ଼ ଗୋଟେ ଆସୁଛି। ପୁରୀ କେନାଲ ରୋଡ଼ର ଆପଣ ଫାଷ୍ଟ କେନାଲ ରୋଡ଼ରେ 500 ମିଟର ଭିତରକୁ ଆସିଲା ପରେ ଆପଣ ନିୟର ମେଟ୍ରୋ ସାଟେଲାଇଟ୍ ସିଟି ପାଖରେ ଆମ ଅଫିସ୍, କାର୍ ବଜାର.କମ୍। ଆପଣ ଚାହିଁଲେ ଗୁଗୁଲରେ ବି ମାରିପାରିବେ, www.carbazar.com ମାରିକି ଲୋକେସନ୍ ଗୁଗୁଲ୍ ମ୍ୟାପ୍ ଖୋଲିକି ବି ଆସିପାରିବେ।
ଆଉ ଯଦି ବି ପାଇବାକୁ ଅସୁବିଧା ହେଉଛି, ରୋଡ଼ଠୁ ଟିକେ ଜଷ୍ଟ ଭିତରକୁ ଅଛି, NH 5ଠୁ ଟିକେ ଭିତରକୁ ଅଛି। ଫୋନ୍ ବି ନମ୍ବର ସ୍କ୍ରିନ୍ରେ ବି ଦେଇଦେଇଛି ନମ୍ବର, ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କରି ଆସି ପହଞ୍ଚିପାରିବେ। ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ମତାମତ ଦିଅନ୍ତୁ, କମେଣ୍ଟ କରନ୍ତୁ, ପ୍ରାଇସିଂ କେମିତି ଲାଗିଲା କାର୍ ବଜାର.କମ୍। ତ ଏମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ହେଉ କି ଆମ ରିଭ୍ୟୁ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, କଣ୍ଟାକ୍ଟ କରିବେ। ସେ ପର୍ଯ୍ୟନ୍ତ ସତ୍ୟ ଭାଇ, ମୁଁ ରହିଲି କାର୍ ବଜାର.କମ୍ରୁ। ନମସ୍କାର।
ନମସ୍କାର।